ଗର୍ଭବତୀ ସ୍ତ୍ରୀକୁ ଛାଡ଼ିଲାନି ସୈତାନ ସ୍ୱାମୀ। 4 ମାସର ଗର୍ଭବତୀ ପତ୍ନୀଙ୍କୁ ଅତି ନୃଶଂସ ଭାବରେ ସ୍ୱାମୀ ହତ୍ୟା କରିଛି। ଏ ସାଂଘାତିକ ଅଭିଯୋଗ ଭଦ୍ରକ ଜିଲ୍ଲା ତିହିଡି ଥାନା ତାଳପଦା ଗାଁରେ ଘଟିଥିବା ଜଣାପଡ଼ିଛି। ବଧୂ ହତ୍ୟା ହୋଇଛି। ମୃତକ ତାଳପଦା ଗାଁର ମୋନାଲିସା ଜେନା ଏବଂ ଏ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକ। ତାଳପଦା ଗାଁର ପଞ୍ଚାନନ ଜେନାଙ୍କ ଝିଅ ହେଉଛନ୍ତି ମୋନାଲିସା। ତାଳପଦା ପଞ୍ଚାୟତର ଶଙ୍କର୍ଷଣ ଜେନାଙ୍କୁ 2019ରେ ସେ ବିବାହ କରିଥିଲେ ଏବଂ ତାଙ୍କର ପ୍ରେମ ବିବାହ ହୋଇଥିଲା। ପରବର୍ତ୍ତୀ ସମୟରେ ମୋନାଲିସାଙ୍କୁ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ମଧ୍ୟ ମୋନାଲିସାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ ଗତକାଲି ରାତିରେ ମୋନାଲିସାଙ୍କ ସହ ତାଙ୍କ ସ୍ୱାମୀଙ୍କର କୌଣସି କାରଣକୁ ନେଇ ଝଗଡ଼ା ହୋଇଥିବା ମଧ୍ୟ ପରିବାର ଲୋକେ କହିଛନ୍ତି। ତେବେ ମୋନାଲିସାଙ୍କୁ ସ୍ୱାମୀ ନିର୍ଧୁମ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ତିହିଡି ମେଡିକାଲକୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ତାଙ୍କ ସ୍ୱାମୀଙ୍କୁ ଏବେ ଅଭିଯୋଗ ପାଇବା ପରେ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା ଚାଲିଛି। ସ୍ୱାମୀ ଶଙ୍କର୍ଷଣଙ୍କୁ ପୋଲିସ ଏବେ ଅଟକ ରଖିଛି ଏବଂ ଶ୍ୱଶୁର ଘର ଲୋକ ଯଦିଓ ଏହାକୁ ଖଣ୍ଡନ କରୁଛନ୍ତି, ବିଷ ପିଇ ଆତ୍ମହତ୍ୟା କରିଥିବା କହୁଛନ୍ତି ତାଙ୍କ ବୋହୂ ମୋନାଲିସା। ଏ ଘଟଣାରେ ପୋଲିସ ଏବେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। ଏହା ସହିତ ବ୍ୟବଚ୍ଛେଦ ପାଇଁ ମଧ୍ୟ ମୋନାଲିସାଙ୍କ ମୃତଦେହକୁ ପଠାଯାଇଛି। ଯାହା କହିଛନ୍ତି, ତାଳପଦା ଗ୍ରାମରେ ସ୍ତ୍ରୀକୁ ସୈତାନ ସ୍ୱାମୀ ହତ୍ୟା ଘଟଣାରେ ମାମଲା ବର୍ତ୍ତମାନ ପୋଲିସ ରୁଜୁ କରିଛି। ହେଉଛି ବର୍ତ୍ତମାନ ଅପଡେଟ୍ ଯେ ମାମଲା ରୁଜୁ ହୋଇଛି ଏବଂ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଶଙ୍କର୍ଷଣ ଜେନାକୁ ଅଟକ ରଖି ପଚରାଉଚରା ସହିତ ଘଟଣାରେ ତଦନ୍ତ ଚଳାଇଛି ପୋଲିସ।
ଝିଅକୁ ନେଇଗଲା ପରଦିନ, ନେଇ ଯାଇକି ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ପ୍ରେଗନେଣ୍ଟ ଅଛି ମୋ ଝିଅ। ରାଗ ମଦ ଖାଇକିରି ମାରିଛି କି ରାଗ। ତା ମାର ଦିନେ ତା ମା ଦିନେ ଚୁଟି ଗୁଡ଼େଇ ଦେଲା, ହାତର ଗୁଡ଼େଇ ଦେଇକି ଚାଞ୍ଚୁଣିର ପିଟି ଦେଲା। ମୁଁ ଆଣିକି ଭରସା ରଖିଦିନି, ନିଆ ଦରବାର ଡାକିକି ନେଇ ଛାଡ଼ିଦିନି।
ଜାଣିନଥିଲି। ମୋ ବଡ଼ ବୋଉ ଫୋନ୍ କରି କହିଲେ କି ତୋ ଭଉଣୀ ଆଉ ନାହିଁ। ମୁଁ ସେଇଠୁ ଘରୁ ଆସିଛି।
ସେ କ'ଣ ଥିଲେ, ମାନେ କ'ଣ?
ପ୍ରେଗନେଣ୍ଟ ଥିଲେ। 3 ମାସର, 3-4 ମାସର।
କାରଣ କ'ଣ ହେଇପାରେ ମାରିବାର?
ତାଙ୍କର ରାଗ ଥିଲା ଆଗରୁ।
ସେ କ'ଣ କୋଉ ରାଗ ପାଇଁ?
ତାଙ୍କ ଭଲ ପାଇକି ବାହା ହେଇଥିଲେ।
ଘର ଲୋକ ବିରୋଧ କରୁଥିଲେ ନା କି?
ହଁ।
କିଏ ବିରୋଧ କରୁଥିଲା?
ତାଙ୍କ ସବ ଫ୍ୟାମିଲି।
ଅଭିଯୋଗ ହୋଇଛି ଯେ ଜଣେ ସ୍ୱାମୀ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ଗୋଟେ ଯୌତୁକ ଜନିତ ଦାବି କରିକି। ସେହି ସଂକ୍ରାନ୍ତରେ ଆମର ତିହିଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଛି। 211 ନମ୍ବର କେସ୍ ରୁଜୁ ହୋଇଛି। ଏସ୍ଆଇକୁ ଜଣେ ତାର ତଦନ୍ତକାରୀ ଅଧିକାରୀ ରୂପେ ନିୟୋଜିତ କରାହେଇଛି। ଆଜି ଅଭିଯୁକ୍ତ ସ୍ୱାମୀକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ମିଶ୍ର, ଭଦ୍ରକ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ଏ ଘଟଣାରେ ଯେତେବେଳେ ଉଭୟ ପକ୍ଷରୁ ଅଭିଯୋଗ ଆସୁଛି, ଗୋଟିଏ ପଟେ ଶ୍ୱଶୁର ଘର ଲୋକ, ଶାଶୁ ଘର ଲୋକ କହୁଛନ୍ତି ଯେ ମୋନାଲିସା ଆତ୍ମହତ୍ୟା କରିଛନ୍ତି, ତାଙ୍କ ସ୍ୱାମୀ କୌଣସି ପ୍ରକାର ତାଙ୍କୁ ହତ୍ୟା କରିନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ମୋନାଲିସାଙ୍କ ବାପା ଘର ଲୋକ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ପ୍ରକୃତରେ ତାଙ୍କ ସ୍ୱାମୀଙ୍କୁ ପଚରାଉଚରାରୁ ପୋଲିସକୁ କ'ଣ ଜଣାପଡ଼ିଛି ସଠିକ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଘଟଣା ହେଉଛି ଭଦ୍ରକ ଜିଲ୍ଲା ତିହିଡି ଥାନା ଯୋଉ ରହିଛି ତାଳପଦା ପଞ୍ଚାୟତରେ, ସେଇ ତାଳପଦା ପଞ୍ଚାୟତର ଶଙ୍କର୍ଷଣ ଜେନା ନାମକ ଜଣେ ଯୁବକ 5 ବର୍ଷ ପୂର୍ବରୁ ମୋନାଲିସାଙ୍କୁ ପ୍ରେମ ବିବାହ କରିଥିଲେ। ଗତକାଲିର ଘଟଣା ଯଦି କହିବା ଯେ ଗତକାଲି ରାତିରେ ତାଙ୍କ ସ୍ୱାମୀ, ଯେହେତୁ ସେ 4 ମାସର ଗର୍ଭବତୀ ଥିଲେ ଏବଂ ରଜକୁ ନେଇ କିଣା ଯୋଉ ଲୁଗାପଟା କିଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ଝଗଡ଼ା ହୋଇଥିଲା, ଯାହା ଆମକୁ ସୂଚନା ମିଳିଛି, ତ ତାପରେ ଯୋଉ ରହିଛି ମୋନାଲିସାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ତାଙ୍କ ସ୍ୱାମୀ ମଦ ପିଇ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ତିହିଡି ମେଡିକାଲ ଅଣାଯାଇଥିଲା, ତାପରେ ତାଙ୍କୁ ଭଦ୍ରକ ମେଡିକାଲ ଅଣାଯାଇଥିଲା, କିନ୍ତୁ ସେ ମୃତ୍ୟୁବରଣ କରିଛନ୍ତି। ତ ଯାହାକୁ ନେଇ ମୋନାଲିସାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ୱାମୀ ମଦ ପିଇ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ଏଥିନେଇ ମଧ୍ୟ ତିହିଡି ଥାନାରେ ଅଭିଯୋଗ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଶଙ୍କର୍ଷଣଙ୍କ ତାଙ୍କ ପରିବାର ଲୋକେ କହୁଛନ୍ତି ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ତ ସେଇ ଝଗଡ଼ାକୁ ନେଇ ରାଗରେ ମୋନାଲିସା ବିଷ ପିଇ ଦେଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମେଡିକାଲ ଅଣାଯାଇଥିଲା ଆଉ ସେ ମୃତ୍ୟୁବରଣ କରିଥିଲେ। ଏଠି ଦୁଇଟା ଦିଗ ଆସୁଛି। ଗୋଟେ ପଟେ ଅଭିଯୋଗ ଆସୁଛି ହତ୍ୟା କରାଯାଇଛି, ଅନ୍ୟପଟେ ଅଭିଯୋଗ ଆସୁଛି କି ସେ ଆତ୍ମହତ୍ୟା କରିଛନ୍ତି। ତ ଯାହାକୁ ନେଇ ପୋଲିସ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ପୋଲିସ ଯୋଉ ମେଡିକାଲ ଯେତେବେଳେ ତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ଆଜି ସକାଳୁ ପୋଲିସ ତାଙ୍କୁ, ତାଙ୍କ ସ୍ୱାମୀ ଯୋଉ ଶଙ୍କର୍ଷଣଙ୍କୁ ନେଇ ତିହିଡି ଥାନାରେ ଅଟକ ରଖିବା ସହିତ ପଚରା ଉଚରା କରୁଛି।
ମହେଶ, କିନ୍ତୁ ପୋଲିସକୁ ସେଭଳି କିଛି ସୁରାକ ମିଳିଛି କି, ଯେତେବେଳେ ତାଙ୍କ ସ୍ୱାମୀ ଶଙ୍କର୍ଷଣ ହତ୍ୟା କରିଥିବା ନେଇ ଅଭିଯୋଗ ହେଉଛି, କେମିତି ହତ୍ୟା କରିଲେ, କୋଉଥିରେ ହତ୍ୟା କରିଲେ ଏବଂ କାହିଁକି ହତ୍ୟା କରିଲେ, ସେ ସମୟରେ ତାଙ୍କର କୋଉ କାରଣକୁ ନେଇକି ଝଗଡ଼ା ହୋଇଥିଲା, ଏସବୁ କଥାର ପୋଲିସ ପରବର୍ତ୍ତୀ ସମୟରେ ଖୁଲାସା କରିବ ନା କିଛି ସୂଚନା ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ଭାବେ ଆଜି ଯେତେବେଳେ ଆମେ ଆଡିସନାଲ ଏସପିଙ୍କ ସହିତ କଥା ହଉଥିଲୁ, ତ ଯେହେତୁ ତାଙ୍କ ସ୍ୱାମୀ ଯୋଉ ଶଙ୍କର୍ଷଣକୁ ପୋଲିସ ଅଟକ ରଖିଛି, କେବଳ ତାଙ୍କୁ ପଚରା ଉଚରା ନୁହଁ, ଗାଁରେ ମଧ୍ୟ ଯାଇ ଯୋଉ ତାଳପଦା ପଞ୍ଚାୟତ ରହିଛି ସେଠାରେ ମଧ୍ୟ ପୋଲିସର ଏକ ଟିମ୍ ଯାଇ ପହଞ୍ଚନ୍ତି, ପଚରା ଉଚରା ଆରମ୍ଭ କରୁଛନ୍ତି। ବାସ୍ତବରେ ଘଟଣା ପଛରେ କଣ ରହିଛି, ଯୋଉ ଯଦି କହିବା ଯେ ଇଏ ଯୋଉ କହୁଛନ୍ତି ସେ ବିଷ ପିଇଛନ୍ତି, ଅନ୍ୟପଟେ ଯୋଉ ଏଙ୍କ ପରିବାର କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତ ସବୁଠାରୁ ବଡ ପଏଣ୍ଟ ଏখানে ହଉଛି ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ କରାସରିଛି ଏବଂ ପୋଲିସ ମଧ୍ୟ ଅପେକ୍ଷା କରିଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହୁଏତ 90% ଏଇ ଯୋଉ କେସ୍ ରହିଛି, ଗୋଟେ ପଟେ ହତ୍ୟା ଅଭିଯୋଗ, ଗୋଟେ ପଟେ ବିଷ ପିଇବା ଅଭିଯୋଗ, ତ ୟାର କିଛି ନା କିଛି ପୋଷ୍ଟମର୍ଟମରୁ ତଥ୍ୟ ମିଳିବ। ତ ପୋଷ୍ଟମର୍ଟମ ସହିତ ମଧ୍ୟ
ନିଶ୍ଚିତ ଭାବେ ବ୍ୟବଚ୍ଛେଦରୁ ଏକଥା ସ୍ପଷ୍ଟ ହୋଇପାରିବ, କିନ୍ତୁ ତଥାପି ପୋଲିସ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାରେ କ'ଣ ସତ୍ୟତା ରହିଛି ତାହା ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ମହେଶ ମିଶ୍ର ଥିଲେ ଭଦ୍ରକ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।